ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କର ରାମଙ୍କ ଏନଗେଜମେଣ୍ଟରେ ହେଲା ବହୁତ ସୁନ୍ଦର ଏଣ୍ଟ୍ରି ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଜେଜେମା ଆଉ ପରିବାରର ସମସ୍ତେ ଥିଲାବେଳେ ବହୁତ ଲୋକମାନେ ଆସିକି ଜମା ହେଇକି ଯେତେବେଳେ ଏନଗେଜମେଣ୍ଟ ହେଉଛି, ସେହି ସମୟରେ ସମସ୍ତେ ଖୁସି ଥିବା ବେଳେ ରୁହି ପ୍ରବଳ ଖୁସି ଅଛନ୍ତି ଆଉ ଏପଟରେ ରାମ କିନ୍ତୁ ଚିନ୍ତାରେ ଅଛନ୍ତି, ଯାହାକି ମନେ ମନେ ଖୋଜୁଛନ୍ତି ଚିକିଙ୍କୁ। ଆଉ ସେହି ସମୟରେ ଆସିକି ଯେତେବେଳେ ଖୋଜୁଛନ୍ତି, ଯେତେବେଳେ ଜେଜେମା କହୁଛନ୍ତି ଯେ ଆଉ ସିଆ, ତୁ ଜଲ୍ଦି ରାମଙ୍କ ହାତରେ ମୁଦି ପିନ୍ଧେଇ ଦେ ନା। ଆଉ ରାମ କିନ୍ତୁ ମନ ଦୁଃଖରେ ଅଛନ୍ତି। ଏପଟରେ ଯେତେବେଳେ ବାଜା ବଜେଇ ପୁରା ଚିକି ଗ୍ରାଣ୍ଡ ଏଣ୍ଟ୍ରି କରିଛନ୍ତି ଆଉ ତାଙ୍କ ମନ ବହୁତ ଖୁସି ଅଛି। ସେ କହୁଛନ୍ତି, ମୋ ସ୍ୱାମୀଙ୍କ ଏନଗେଜମେଣ୍ଟରେ ମୁଁ ନିଶ୍ଚିନ୍ତ ସ୍ତ୍ରୀ ହୋଇକି ସେ ଖୁସି ମଜା ନେବାର ଏନ୍ଜୟ କରିବି ନା, ମୁଁ ନିଶ୍ଚିତ ଆସିକି ପହଞ୍ଚିବି। ଏମିତି କହିକି ଯେତେବେଳେ ଚିକି ଆସିକି ପହଞ୍ଚି ଯାଇଛନ୍ତି ରାମଙ୍କ ଏନଗେଜମେଣ୍ଟରେ, ଆଉ ଏସବୁକୁ ଜେଜେମା ଆଉ ଘର ପରିବାର ଆଉ ସମସ୍ତେ ଦେଖିକି ପୁରା ଖୁସି ହେଇଯାଇଛନ୍ତି ଆଉ ପୁରା ଆଶ୍ଚର୍ଯ୍ୟ ବି ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମଙ୍କ ଏନଗେଜମେଣ୍ଟ ବନ୍ଦ କରିଦେବେ କି ଚିକି? ଆଉ ତାଙ୍କ ହାତରେ ରୁହିଙ୍କ ବଦଳରେ ଚିକିଙ୍କ ହାତରେ ଲାଗିବ କି ମୁଦି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।